ପ୍ରାର୍ଥନା, ନଭେମ୍ବର 22, 1913। ତୋ ସମ୍ମୁଖରେ ନୀରବରେ କେତୋଟି ମୁହୂର୍ତ୍ତ କଟାଇବା ଶହ ଶହ ବର୍ଷର ଆନନ୍ଦ ଭୋଗ ସଙ୍ଗେ ସମାନ। ପ୍ରଭୁ, ସମସ୍ତ ଅନ୍ଧକାର ଦୂର କରିଦେ। ମୁଁ ଯେପରି ନିଷ୍ଠା ଓ ପ୍ରଶାନ୍ତିର ସହ ଅଧିକରୁ ଅଧିକ ତୋର ଅନୁଗତ ସେବକ ହୋଇ ଉଠିପାରେ। ତୋ ସମ୍ମୁଖରେ ମୋର ଅନ୍ତର ହୋଇଉଠୁ ଏକ ବିଶୁଦ୍ଧ ସ୍ଫଟିକ ପରି, ଯେପରିକି ତାହା ସର୍ବତୋଭାବେ ତୋତେ ହିଁ ପ୍ରତିଫଳିତ କରିବ। ତୋ ସମ୍ମୁଖରେ ନୀରବ ହୋଇ ରହିବା କି ମଧୁର! ତୋ ସମ୍ମୁଖରେ ନୀରବ ହୋଇ ରହିବା କି ମଧୁର!